ଆମ ବାପା ନେଇଗଲେ ବିସ୍କୁଟ ଦେବା ପାଇଁ। ବିସ୍କୁଟଟି ନେଇଗଲା। ଏଇ ବିଲାତି ନେଲାନି, ଦେଖ ବିସ୍କୁଟ ନେଇଗଲା। ଗୋଟେ ନେଇକି ମୁଁ ଦେଇଥିନି। ହଁ, ସେଠି ଆଇ ଠିଆ ହେଇଛନ୍ତି ମେଞ୍ଚେ, ଏଠି ଠିଆ ହେଇଛନ୍ତି ମେଞ୍ଚେ।
ହାଇ ହାଇ, ଜୟ ଜଗନ୍ନାଥ। ଆଜି ସକାଳ ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛେ। ଆମ ବୋଉ ହେଇ ଏଠି ଭୁଜା ଭାଜୁଛନ୍ତି। ନୀଳବା, ତମେ କିସ କରୁଛ? ପିତା ବାଛୁଛି। ପିତା ବଛା ଚାଲିଛି ସକାଳୁ ସକାଳୁ। ତ ଆମ ବୋଉ ହେଇ ଏଠି ଭୁଜା ଭାଜୁଛନ୍ତି। ଆମ ଅପା ସେଠି ତାଙ୍କ ଲୁଗା ସଫା କରିବାରେ ଲାଗି ପଡ଼ିଛନ୍ତି। କାହିଁକି?
ଆଜି ପରା ଛୁଟି ପରା କିସ ପାଇଁ?
କ୍ୟାମେରାକୁ ଚାହିଁକି କହୁନ।
ଆଜି ଛୁଟି କିସ ମୁଁ ମନେ ପଡୁନାହିଁ।
ନା, ମନେ ପଡୁନାହିଁ ଆମ ବୋଉ।
ଥିଲି, ମୁଁ ଜାଣିନି କାହିଁକି ଏଠି ହୁ ହୁ ରାସ୍ତାରେ ଏତେ ହେଉଛନ୍ତି। ତ ଚାଲନ୍ତୁ ଦେଖିବା କାହିଁକି ହୁ ହୁ ହେଉଛନ୍ତି। ଏଠି କ'ଣ ମାଙ୍କଡ଼ ଆସିଛନ୍ତି। ତ ଏ 5 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ମାଙ୍କଡ଼ ଆସିଛନ୍ତି, ତ ସେଥିପାଇଁ ଛୁଆ ବହୁତ ଖୁସି ଅଛନ୍ତି। ତ ଲୋକ ପୁରା କାଣ୍ଡି ହେଇଯାଇଛନ୍ତି। କିସ ଦେଖୁଛ? ହାଇ, କିସ ସବୁ ଦେଖୁଛ? କିସ ଦେଖୁଛ?
ମାଙ୍କଡ଼, ମାଙ୍କଡ଼ ଦେଖୁଛୁ।
ଏ ମାଙ୍କଡ଼ ଦେଖିନ ନା ଦେଖୁଛ ତମେ?
5 ବର୍ଷ ପରେ ଦେଖୁଛି।
ସେଥିଲାଗି ତମେ ଏତେ ଲୋକ କାଣ୍ଡି ହେଇଛ ନା ମାଙ୍କଡ଼ ଦେଖିବା ପାଇଁ?
ହଁ, ମାଙ୍କଡ଼ ଦେଖିବା ପାଇଁ ଆଉ ଗୋଟେ ଆମର
ନ ଦେଖତେ ପାଇଲା ଏରକ ମାଙ୍କଡ଼ ଏରକ ଦେଖୁଛ ନା ତମେ? କେତେ ଲୋକ କାଣ୍ଡି ହେଇଛନ୍ତି ମାଙ୍କଡ଼ ଗୋଟେ ଦେଖିବା ପାଇଁ। ତାଙ୍କ ମନ ବହୁତ ଖୁସି।
ଗୋଟେ ବିସ୍କୁଟ ଆଣି ତାକୁ ଦେ ତ ହାତରୁ
ଝୁଲାରେ କିସ ରଖିଛ? ସେ ଝୁଲାର ଆଚ୍ଛା, ପାଣି ଦଉନ, ମାଙ୍କଡ଼ ପିଇବ।
ପାଣି କାଇଁ ପାଣି କାଇଁ ମାଙ୍କଡ଼କୁ ଦିଅନ୍ତି?
ଆମେ ସବୁ ବିସ୍କୁଟ ଦେଇ ସାରିଲାଣି। ଏତେ ବର୍ଷ ପରେ ମାଙ୍କଡ଼ଟା ଆସିଛି, ପାଣି ଟିକେ ଦିଅ, ଦାନ ଧର୍ମ କର, ତମର ଧର୍ମ ହବ ନା।
ଧର୍ମ କରିକି କି
ଡେଇଁକି ପଳେଇ ଯାଉଛି। ଲାଷ୍ଟ ଆମ ଭାଇ ବି ପଳେଇ ଆଇଲେ ଦେଖିବା ପାଇଁ। ଯାଉନ, ଦବ ଟିକେ ପାଣି। ମାନେ ବିଲାତି ଦିଆଯିବ, ବିଲାତି ଉଛୁଣି।
ପାଣି ଦେମି।
ଏ ହେଇ ଏଇ ଦେ ଦେ ଦେ। ଉଛୁଣି ବିଲାତି ନେଇକି ଦେଲେ। ବିଲାତି ଏଇ ନେଇକି ଦେଲେ, ସେ ଆଇଲା ନବା ପାଇଁ। ବିଲାତିଟା ନଉଛି। କି କୁହ? ବିସ୍କୁଟ ଏଇ ଆମ ବାପା ନେଇକି ଗଲେ ବିସ୍କୁଟ ଦବା ପାଇଁ। ବିସ୍କୁଟଟି ନେଇଗଲା। ଏଇ ବିଲାତି ନେଲାନି, ଦେଖ ବିସ୍କୁଟ ନେଇଗଲା। ଗୋଟେ ନେଇକି ମୁଁ ଦେଇଥିନି। ହଁ, ସେଠି ଆଇ ଠିଆ ହେଇଛନ୍ତି ମେଞ୍ଚେ, ଏଠି ଠିଆ ହେଇଛନ୍ତି ମେଞ୍ଚେ, ଗୁଣ୍ଡୁରି ତୁ ବଡ଼ ଯାଇ ସବୁ ଠିଆ ହେଇଛନ୍ତି। ତ ଇଏ ଏବେ ଏଇ କଦଳୀ ଦବା ପାଇଁ ଆଣିଲେ। ହାଇ, ଉପରେ ଉପରେ ମାଙ୍କଡ଼ ଏଠି କେମିତି ଦୌଡୁଛି। ପିଲା ସବୁ
ବିସ୍କୁଟ ଦେଖିଛି ଦିଆ ତାକୁ।
ଆଇ ଆମ ଜଣେ ବିସ୍କୁଟ ନେଇକି ଦେଲେ। ହାଇ କର ସବୁ, ହାଇ। ଇଏ ବଡ ଲୋକଟା ହେଇକି ବି ମାଙ୍କଡ଼ ଦେଖିତେ ଚାଲି ଆସୁଛନ୍ତି, ନ ଦେଖିତେ ପାଇଲା ତ।
ତମେ ଆଉ ଦେଖି ତ ଆସିନ, ମୁଁ ଏକଲା ଆସିଛି। ଜୁତା ଭାରି ପଳେଇଗଲା ଯେ। ଗାଡି ପୁରା ବସିକି ପଳେଇବ।
ସେମାନଙ୍କ ମନ ପୁରା ଖୁସି। ଆମ ଗାଁକୁ ମାଙ୍କଡ଼ ଆସେନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୋଲି ଏମାନେ ବାବା କିସ ହଉଛନ୍ତି, କୁରୁଳି ଯାଉଛନ୍ତି ପୁରା। ଆଉ ଜଣେ ମାଙ୍କଡ଼ ଟିକେ ବସିଛି। ସକାଳୁ ସକାଳୁ 300 ଟଙ୍କିଆ ଡେଗିଚି କରେଇ ସବୁ ବିକ୍ରି ଆସିଛନ୍ତି। ଲୋକ କେର ଘେରି ଯାଇଛନ୍ତି ତାଙ୍କ ପାଖରେ। ହେଇ ଲୋକ ସବୁ ତାଙ୍କ ପାଖରେ ପୁରା ଘେରି ଯାଇଛନ୍ତି। ଆମ ଅପା ତ ଖାଲି ଏଟା ସେଟା ଅଣ୍ଡାଳିଆରେ ନାଗି ପଡିଛନ୍ତି। ଭାଇ, ତମେ କେତେ ଲେଖା ଦଉଛ?
300, 300।
ସବୁ 300 300 ଦଉଛନ୍ତି। ଇଏ ସବୁ ଏଇଠି ଆଇଛନ୍ତି ସକାଳୁ ସକାଳୁ। ମାନେ କେହି ଗାଧାନ୍ତୁ ନ ଗାଧାନ୍ତୁ, ଆଗେ ଚାଲିଆଇଲେ ଜିନିଷ ନେବା ପାଇଁ। କିଏ ଭାତ ଡେଗିଛି।
ଭାଇ, ଟିକେ କମ କରିବ ନା?
ଆଉ କମ ହବ?
ୟାର ଖାଲି କମ ଦରକାର, ଏ ମାଉସୀର ଖାଲି କମ ଦରକାର।
ଚାରିଟା ଜିନିଷ ନେଲା 40 ଟଙ୍କା କାଟିଦେବେ, ଆଉ ଗୋଟେ ନେଲା କାଟି ପାରିବେ ନା।
ସବୁ ଏଇ ଘେରି ଯାଇଛନ୍ତି, ଖାଲି ଏଟା ସେଟା କହୁଛନ୍ତି କମ ଦାମ ଦିଅ। ଏମାନେ ମୁଲାଜା କରିବାର କଞ୍ଚି କରିବେନି। ଝଗଡ଼ା ନାଗିବା ନାଗି ହେଇଛନ୍ତି। ତମେ କିସ କହିବ? କିସ କହୁଛ? ହେ ଏଇ, କିସ କହୁଛ?
କିଛି ଗୋଟେ ନେଇଛୁ କନ୍ଦର କନ୍ଦର ହଉଛୁ। ଏଇ ହାୟା ହାୟା ଦେଖି ଆଣୁଛୁ ଯେ ସେଇଟାରେ ହଉ ହଉ ରଖା ହେଇଯାଇଛି।
ହୁ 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 ହଉଛନ୍ତି। ଆଉ ଜଣେ ଆମର କୁଚାଲି ଯାଇକି ଚାଲଦୁଆ ଧରିକି ଚାଲିଛି।
ରଖିଦିଅଲୁ, ପିଟିବେ, ରଖିଦିଅ।
ଇଏ ବସିଛନ୍ତି ଟିଭି ଦେଖିବେ, ଟିଭି କି ଚାହିଁଛନ୍ତି ଏଇ। ଆଉ ଇଏ ଏଇରା ଦିଟା କିସ ଖେଳୁଛ? ଫ୍ରି ଫାୟାର ନା? ଓଇ ଅନାଅ, କିସ କରୁଛ? ମୋବାଇଲ ବାବାରେ। ଦେଖ କାଇଁ।
ତ ଆମ ବାପୁଲୁ କାନ୍ଦୁଛୁ, ଆଖିରୁ ଝାଳ ପାଟିରୁ ନାଳ ବହି ପଡ଼ିଲାଣି। ତ ତା ଡ୍ରେସଟି ଫାଟି ଯାଇଛି, ତା କାଲି ରଙ୍ଗ ଖେଳୁଥିଲା, ତ ତା ଡ୍ରେସଟି ଆଣୁଛି। ଏଇ ଡ୍ରେସଟା ସିଏ ପିନ୍ଧିକି କାଲି ରଙ୍ଗ ଖେଳୁଥିଲା, ତ ତା ଡ୍ରେସଟା ତା କାକା ଆସିକି ଚିରିଦେଲେ, ଭଲ ଲାଗୁନଥିଲା ବୋଲି। ତ ସିଏ ସେଥିପାଇଁ ଡ୍ରେସଟାକୁ ଏତେ ଭଲ ପାଏ, କାନ୍ଦି ପକେଇକି ଆଖିରୁ ନାଳ ପାଟିରୁ ଝାଳ ବହି ପଡୁଛି। ତ କାନ୍ଦି କାନ୍ଦି ଘାଇଲା ହେଇଗଲାଣି, ଘାଇଲା ବାଘ ରକ। ତା ମାମା ପାଖରେ ଗେଲଉଛୁ। ତ ତା କାକା ଡ୍ରେସଟି ଚିରି ଦେଇଛନ୍ତି ଯେହେତୁ, ସେ ଡ୍ରେସଟାକୁ ଏତେ ଭଲ ପାଏ, ତାକୁ କିସ୍ ମିସ୍ ବି କରି ପକାଏ ଏଇ ଡ୍ରେସଟାକୁ। ତ ସେ ଡ୍ରେସଟାକୁ ଭୁଲି ପାରୁନି। ହେଇ ରଙ୍ଗ ନାଗିଛି, କାଲି ଖେଳୁଥିଲା। ତ ସେ କାନ୍ଦୁଛୁ, କାନ୍ଦି କାନ୍ଦି ତା ଆଖିରୁ ନାଳ, ପାଟିରୁ ଝାଳ, କାନରୁ ବହଳିଆ ନାଳ ବୋହି ପଡ଼ିଲାଣି। କେମିତି କାନ୍ଦି କାନ୍ଦି ତା ଅବସ୍ଥା ପୁରା ସିରିୟସ୍ ହେଇଗଲାଣି। କାନ୍ଦ କାନ୍ଦ।